ନମସ୍କାର, ମୁଇଁ ବନ୍ଦନା ସ୍ୱାଗତ କରୁଛେ ବନ୍ଦନାସ୍ କିଚେନରେ। ଆଜି ମୁଇଁ ସେୟାର କରବି ବେଲପଣାର ରେସିପି। ବେଲପଣା ବନାବାର ଲାଗି ପାଚଲା ବେଲ ରଖିଛେ, ଅଧା ନଡ଼ିଆକେ କୁରିକି ରଖିଛେ, କିଛି ଆଇସ୍ କ୍ୟୁବ୍ସ ନେଇଛେ, ଦହି ନେଇଛେ, ଗୋଟେ କେଲା ନେଇଛେ ଆଉ କିଛି ଗୁଡ଼ ଆଉ ସ୍ୱାଦ ଅନୁସାରେ ଚିନି ନେଇଛେ। ଆଗ ମୁଇଁ ବେଲକେ ତାର ଯେନ୍ ସଫ୍ଟ ପାର୍ଟ ସବୁକେ ମୁଇଁ କାଢ଼ିଦେବି ଆଉ ପାଣିରେ ଆଡ଼୍ କରତେ ଯିବି। ସବୁ ବେଲରୁ ମୁଇଁ ଏମିତି ଚାମଚର ହେଲ୍ପରେ ସବୁକେ କାଢ଼ିଦେବି। ଏବେ ମୁଇଁ ସବୁକେ ଭଲକରି ମିଶେଇ ଦଉଛେ ଆଉ ଗୋଟେ ଷ୍ଟ୍ରେନରର ହେଲ୍ପରେ ମୁଇଁ ତାକେ ଛାନିଦେବି। ଏବେ ଏଥିରେ ମୁଇଁ ପାଚଲା କଦଳୀକେ ଆଡ଼୍ କରିଦଉଛେ। କଦଳୀକେ ଭଲକରି ଚକଟି ଦେବି। ଏବେ ଏଥିରେ ମୁଇଁ ଟେଷ୍ଟ ଆକର୍ଡ଼ିଂ ଚିନି ଆଡ଼୍ କରିଦଉଛେ। ଏବେ ଏଥିରେ ଯେନ୍ ମୁଇଁ ଅଧା ଗୁଡ଼ ରଖିଥିଲି, ଗୁଡ଼କେ ଭିତରେ ପୁରିକିରି ଆଡ଼୍ କରିଦଉଛେ। ପଣାରେ ଏବେ ମୁଇଁ ଟିକେ ନଡ଼ିଆ କୁରା ଆଡ଼୍ କରିଦଉଛେ। ସବୁକେ ମୁଇଁ ଭଲକି ମିଶେଇ ଦଉଛେ। ବେଲ ପଣା ହେଇଗଲା। ଏବେ ଆମେ ଗ୍ଲାସ୍ରେ ପଣାକେ ଆଡ଼୍ କରିଦେମା। ଗ୍ଲାସ୍ରେ ଏବେ ମୁଇଁ ଦୁଇ ଦୁଇଟା ଆଇସ୍ କ୍ୟୁବ୍ସ ଆଡ଼୍ କରିଦଉଛେ। ଏବେ ପଣାକେ ମୁଇଁ ଗ୍ଲାସ୍ରେ ଆଡ଼୍ କରିଦଉଛେ। ଗୋଟେ ପଣାର ଗ୍ଲାସ୍ ମୁଇଁ ବିନା ଦହିରେ ବନାଲି। ଏବେ ମୁଇଁ ଏଥିରେ ଦହି ଆଡ଼୍ କରିଦଉଛେ 2 ଚାମଚ, ଆଉ ଆର ଗ୍ଲାସ୍ରେ ବି ମୁଇଁ ଏବେ ପଣାକେ ଆଡ଼୍ କରିଦଉଛେ। ଏବେ ଇତାର ଉପରେ ମୁଇଁ ଟିକେ ନଡ଼ିଆ କୁରା ଆଡ଼୍ କରିଦଉଛେ। ଆପଣମାନଙ୍କୁ ମୋର ରେସିପି କେନ୍ତା ଲାଗଲା କମେଣ୍ଟ କରିକି ସିଓର କହିବେ। ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।